ଅଙ୍ଗନବାଡି ସେଣ୍ଟରକୁ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ହରିଲୁଟ ଅଭିଯୋଗ ଆଣିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନସ୍ଥ 21 ନମ୍ବର ୱାର୍ଡ ହେଲାସାହି ଗ୍ରାମରେ ଥିବା ଅଙ୍ଗନବାଡି ସେଣ୍ଟର ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ ଅଙ୍ଗନବାଡି ସେଣ୍ଟରରେ ପାଠ ପଢୁଥିବା ପିଲାମାନଙ୍କ ଅଭିଭାବକ ସହିତ ସ୍ଥାନୀୟ ଗ୍ରାମବାସୀ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ପୁରୁଣା ବଜାର 21 ନମ୍ବର ୱାର୍ଡ ହେଲାସାହି ଗ୍ରାମରେ ସରକାରଙ୍କ ତରଫରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖାଇବା ପିଇବା ଦେବା ସହିତ ପାଠ ପଢ଼ିବା ସହିତ ଖେଳକୁଦ କରିବା ପାଇଁ ସମସ୍ତ ଗ୍ରାମରେ ଅଙ୍ଗନବାଡି ସେଣ୍ଟର ଖୋଲାଯାଇଥିବା ବେଳେ, ସେହିପରି ପୁରୁଣା ବଜାର 21 ନମ୍ବର ହେଲାସାହିଠାରେ ମଧ୍ୟ ଅଙ୍ଗନବାଡି ସେଣ୍ଟର ଖୋଲାଯାଇଛି ସତ, କିନ୍ତୁ ସେହି ସେଣ୍ଟରକୁ ପିଲାମାନଙ୍କ ପାଇଁ ଆସୁଥିବା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାମଗ୍ରୀଗୁଡ଼ିକ ପିଲାମାନଙ୍କୁ ଅଳ୍ପ କିଛି ମାତ୍ରାରେ ଯୋଗାଇ ଦିଆଯାଇ ବଳକା ସାମଗ୍ରୀଗୁଡ଼ିକ ଏହି ଅଙ୍ଗନବାଡି ସେଣ୍ଟରରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଫସାନା ବେଗମ ସହିତ ହେଲ୍ପର ଦାୟିତ୍ୱରେ ଥିବା ଏହି ଦୁଇ ଜଣ ସରକାରୀ କର୍ମଚାରୀ ସେହି ଗ୍ରାମର କିଛି ଅସାମାଜିକ ଓ ରାଜନୈତିକ ଶ୍ରେଣୀର ବ୍ୟକ୍ତିମାନଙ୍କ ସହାୟତାରେ ଏହି ଅଙ୍ଗନବାଡି ସେଣ୍ଟରକୁ ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ ସହ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଯଥା ସମୟରେ ପିଲାମାନଙ୍କୁ ବଣ୍ଟନ କରୁନଥିବା ସହ ଅଙ୍ଗନବାଡି ସେଣ୍ଟରକୁ ଠିକ୍ ସମୟରେ ଖୋଲି ପିଲାମାନଙ୍କୁ ପାଠ ପଢ଼ାଉନଥିବା ଭଳି ଅନେକ ପ୍ରକାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ହେଲାସାହିଠାରେ ଥିବା ଅଙ୍ଗନବାଡି ସେଣ୍ଟରଠାରେ ପାଠ ପଢୁଥିବା ପିଲାମାନଙ୍କ ଅଭିଭାବକ ସହ ସ୍ଥାନୀୟ ଗ୍ରାମବାସୀମାନେ। ଏଥିସହ ଏହି ଘଟଣାର ସତ୍ୟତା ଜାଣିବା ପାଇଁ ଏହି ଅଙ୍ଗନବାଡି ସେଣ୍ଟର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ପରିଚୟଟା?
ମୋ ନାଁଟା ହେଉଛି ସାହେରା ବାନୁ। ମୁଁ 21 ନମ୍ବର ୱାର୍ଡ଼ କାଉନସିଲର ନା, ଆମର ୱାର୍ଡ଼ ନମ୍ବର ହେଉଛି 21 ନମ୍ବର ୱାର୍ଡ଼। ଆମ ଅଙ୍ଗନବାଡ଼ିର କିଛି କୌଣସି ପ୍ରକାର ସୁବିଧା ମିଳୁନାହିଁ। ସରକାରର ଯାହା ସୁବିଧା ଆସୁଛି, ଆମକୁ ନା କିଛି ଇନଫର୍ମେସନ୍ ମିଳୁଛି, ନାହିଁ କିଛି ଖବର ପାଉଛି, ନା କିଛି ପାଉଛନ୍ତି। ଯାହା ବି ହେଲେ ପିଲାମାନେ କିଛି ସୁବିଧା ପାଉନାହାନ୍ତି ନାହିଁ। ଦିଦିମାନେ, ଅଙ୍ଗନବାଡ଼ିର ଜଣେ କର୍ମୀ, ସେ ଶିକ୍ଷିତ ଲୋକ ହେଇକି କେଉଁ ଭଳିଆ କଥା କରୁଛନ୍ତି, ମୋ ପାଖରେ ପ୍ରମାଣ ବି ଅଛି, ଭିଡ଼ିଓଟା ବି ଅଛି, ମୁଁ ଦେଖେଇଦେବି ସେଇଟା, ଆପଣ ଦେଖନ୍ତୁ ତାଙ୍କର ଭିଡ଼ିଓଟା କେମିତି ଅଛି, ସେ କେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି ସେ ଦିଦିମାନେ। ଏ ଦିଦିର ଅଛି ଅଙ୍ଗନବାଡ଼ିର ଦିଦି, ତାଙ୍କର ଜଣେ ଅଙ୍ଗନବାଡ଼ିର କର୍ମୀ ହେଇକି ତାଙ୍କର କଥାବାର୍ତ୍ତା ବିହେଭିଅରଟା ଦେଖନ୍ତୁ, ତାଙ୍କର ମିସ୍ ବିହେଭିଅରଟା କେମିତି କରୁଛନ୍ତି ଦେଖନ୍ତୁ। ସମସ୍ତଙ୍କ ସାଙ୍ଗରେ ଏଇଭଳିଆ ବିହେଭିଅର କରୁଛନ୍ତି। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ପାଉନାହାନ୍ତି ପିଲା, କିଛି ବି ପାଉନାହିଁ, ରିପୋର୍ଟ ପାଉଛନ୍ତି। ମୁଁ ଆସିକି ପଚାରିଲି, ମୁଁ ଯେତେବେଳେ ଆସିକି ପଚାରିଲି କି ମ୍ୟାଡ଼ାମ୍, ମୋର ଭଉଣୀର ଆର ମାସଠୁ କେମିତି ବନ୍ଦ କରିଦେଲେ, ସେଟା ଯେତେବେଳେ କହିଲି, କହିଲେ ମୁଁ ବନ୍ଦ କରିଦେଇଛି ବୋଲି ମୁଁ ଦେଇପାରୁନାହାନ୍ତି, ଯେ ଏଇଥିପାଇଁ ଡକୁମେଣ୍ଟ ଆଧାର କାର୍ଡ଼ ଡାକିଛି। ତ ଏ ଆଧାର କାର୍ଡ଼ ଦେଖନ୍ତୁ, ଜଣେ ଶିକ୍ଷିତ ହେଇକି ସେ ଜଣେ ଦେଖିବା କଥା ଡେ କ'ଣ ଅଛି, ମନ୍ଥ କ'ଣ ଅଛି, ଇୟର୍ କ'ଣ ଅଛି। ମୋତେ କହିଲେ 2005ର ବନ୍ଦ କରାହେଇଛି। 2005ର ଯଦି ବନ୍ଦ କରାହେଇଛି, ସେଟା ଚିଠିଟା ଦେଖେଇବେ ମ୍ୟାଡ଼ାମ୍, ନ ଦେଖେଇଲେ ଆମେ ଯଦି 18 ବର୍ଷ 11 ମାସ ପର୍ଯ୍ୟନ୍ତ ପିଲା ପାଇପାରିବେ, ସେ ଆର ମାସ ଏପ୍ରିଲ ମାସଠୁ ବନ୍ଦ କରିଦେଇଛନ୍ତି। ଏଇ ଆଧାର କାର୍ଡ଼ ହେଉଛି ଡେ ମନ୍ଥ କ'ଣ ଅଛି, ଆପଣ ନିଜେ ହିସାବ କରିକି ଦେଖିଦିଅନ୍ତୁ, ସେ ମ୍ୟାଡ଼ାମକୁ ପଚାରିବେ। ତମେ ଆସିକି ଡକୁମେଣ୍ଟ ଦିଅ। ପିଲାମାନେ ଡକୁମେଣ୍ଟ ରଖିବେ ନା ଗାର୍ଡ଼ିଆନ୍ ରଖିବେ? ଗାର୍ଡ଼ିଆନ୍ ଯଦି ଡକୁମେଣ୍ଟ ଦେବେ, ପଚାରିବେ ନା କ'ଣ ପାଇଁ ଦରକାର, କ'ଣ ଦରକାର ଅଛି। ମ୍ୟାଡ଼ାମ୍, ଅଙ୍ଗନବାଡ଼ିର କର୍ମୀଙ୍କର କାମ ଅଛି, ସେ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯିବ କି ଏଇ କାମ ପାଇଁ ଏଇ ଡକୁମେଣ୍ଟ ଦରକାର। ଆମକୁ ଖାଲି ଡକୁମେଣ୍ଟ କହିଦେବ ଘଣ୍ଟେ ପୂର୍ବରୁ। କ'ଣ ଘଣ୍ଟେ ପୂର୍ବରୁ ଚିଠି ହେଇଥିଲା ନା ମାସେ ପୂର୍ବରୁ ଜଣା ହେଇଥିବନି? କହିଲେ, ମୁଁ କହିଲି ସାଙ୍ଗେ ସାଙ୍ଗେ କ'ଣ ଆମେ ଦେଇକି ଦେଇଦେମି, ପଚାରିମିନି କ'ଣ ପାଇଁ ଦିଆହେବ ଆମ ଡକୁମେଣ୍ଟଟା? ସେ କହିଲେ ନା, 10ଟା ବେଳେ ଅଫିସଟା ବନ୍ଦ ହେଇଯିବ। ମୁଁ କହିଲି 10ଟା ବେଳେ ଅଫିସଟା ବନ୍ଦ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ କହିଲେ ଆମର କ'ଣ ଡକୁମେଣ୍ଟ ନେଇକି ବୁଲୁଛି ପକେଟରେ, ଆମେ ଦେଇଦେବୁ। କ'ଣ ପାଇଁ ନ ପାଇଁ ଆମେ ପଚାରିବନି? ଆର ମାସଠୁ ସମସ୍ତଙ୍କର ବନ୍ଦ କରାହେଇଛି। ଆଉ ଜଣଙ୍କର ଆଧାର କାର୍ଡ଼ ବି ଅଛି, ଏଇ ସମସ୍ତଙ୍କର ବନ୍ଦ କରାହେଇଛି, ଆର ମାସଠୁ ବନ୍ଦ କରାହେଇଛି। ଛତୁ ମତୁ କିଛି ଦିଆହେଉନି। କ'ଣ ପାଇଁ ଦିଆହେଉନି ନା 2005ର ବନ୍ଦ ହେଇଛି। ଡେ ମନ୍ଥ କ'ଣ ଅଛି ଦେଖ, 18 ବର୍ଷ 11 ମାସ ପର୍ଯ୍ୟନ୍ତ ପିଲା ପାଇବେ, କେ କ'ଣ ପାଇଁ ପାଇନାହାନ୍ତି ଆର ମାସଠୁ? ଆଉ ଜଣେ ହେଇଛି ଏଇ ଅଙ୍ଗନବାଡ଼ିରେ, ତାଙ୍କର 6 ମାସ ହେଲାଣି, ମମତା କାର୍ଡ଼ର ପାଇଁ ଦୌଡ଼ି ଦୌଡ଼ିକି ସେ ପାଇଲେ। ସେ ମିସ୍ ବିହେଭିଅର ଯେମିତି କଲେ, ତାଙ୍କର ଏବେ ପର୍ଯ୍ୟନ୍ତ ଏଇ ଗୋଟିଏ ମାସ ପାଇଛନ୍ତି ଅଙ୍ଗନବାଡ଼ିର ଜିନିଷ, ସରକାରର ଜିନିଷ ଏଇ ମାସ ପାଇଛନ୍ତି। ସେଇଥିପାଇଁ ଆମେ ଯେତିକି ଇଏ କରୁଛି, ଇଏ ମୁଁ ଏତିକି ଇଏ କରୁଛି, ମାନ୍ୟବର କଲେକ୍ଟର ଆଉ ମହୋଦୟଙ୍କୁ ଆମେ ଏତିକି ତାରିଖରୁ 13/8/2018 ତାରିଖରୁ ଆମେ କମ୍ପ୍ଲେନ୍ ଦିଆଯାଇଥିଲା। ଆମେ ମାନ୍ୟବର ମହୋଦୟ, କଲେକ୍ଟର ମହୋଦୟଙ୍କୁ ଏତିକି ତାରିଖରେ 13/8/2018ରେ ଆମେ କମ୍ପ୍ଲେନ୍ ଦିଆଯାଇଥିଲା। କୌଣସି ପ୍ରକାର ତାପରେ ଆଉ ଗୋଟିଏ ଦିଆଯାଇଥିଲା ଆମର 20/9/2021ରେ। ତାପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ।
ସେଇଥିପାଇଁ ଆମେ ଆଜି ଗ୍ରାମବାସୀ ଆମର ଇଏ ମାନ୍ୟବର କଲେକ୍ଟର ମହାଦୟ ଓ ସିଡିପିଓଙ୍କୁ ନା ଅଛୁ, ଏଇ ଆଜିକା ଏଇ ଘଟଣାର ତଦନ୍ତ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ସଫିରୁଦ୍ଦିନ ଖାଁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଏ ଅଙ୍ଗନବାଡ଼ିରେ କୌଣସି ସୁବିଧା ନାହିଁ। ଆଉ ମାନେ ଅଙ୍ଗନବାଡ଼ିର ମାନେ ଛାତ ଫାତ ସବୁ ଭଙ୍ଗା ଭଙ୍ଗି ହେଇକି ରହିଛି। ପିଲା ବସି ପାରୁନାହାନ୍ତି, ଭଲିକି ଖାଇତେ ଦେଉନାହାନ୍ତି, ଟାଇମ୍ରେ ମାନେ ଅଙ୍ଗନବାଡ଼ିକୁ ଆସୁନାହାନ୍ତି। ଆଉ ଯଦି ଆସିକି ଯଦି କିଛି କହିବୁ, ସେ ଉଲଟା ହେକାତି ଦେଖାଉଛନ୍ତି। ଆଉ କୌଣସି ସାମଗ୍ରିକ ଜିନିଷକୁ ମାନେ ଭଲ ହିସାବରେ ଦେଉନାହାନ୍ତି। ତ ମୁଁ ଜିଲ୍ଲାପାଳଙ୍କୁ ମାନେ ଏଇଟା ଅଭିଯୋଗ କରିବି ଯେ ଆମକୁ ଗୋଟେ ଭଲ ଅଙ୍ଗନବାଡ଼ି ମାନେ ଦିଦି ଦିଆଯାଉ। ହଁ, ଯଦି ନଦେଲେ ଆମେ ନହେଲେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଘେରାଉ କରିବୁ।
ଆଉ କ'ଣ ଆପତ୍ତି ଅଛି ଆପଣଙ୍କର?
ଆଉ ଆପତ୍ତି କ'ଣ, ମାନେ ଛୁଆ ପିଲାମାନେ ଟାଇମ୍ରେ ଯଦି ନ ଟିକେ ଡେରି ହେଇଯିବ, ନେଇକି ପଳାଅ, ଆଉ ସେ ଏଠି ପଢ଼ିପାରିବନି। ସିଏ ଅଙ୍ଗନବାଡ଼ିର ଯେଉଁ ଦିଦି, ସିଏ ଟାଇମ୍ରେ ଆସୁନାହାନ୍ତି, ମାନେ ବେଟାଇମ୍ରେ ଆସିକି ମାନେ ସବୁ ହେକାତି କରୁଛନ୍ତି। ତ ଏଇଟା ମୋର ଅନୁରୋଧ, ଆପଣ ଅନ୍ୟ ଗୋଟେ ଦିଦି ଆମ ଅଙ୍ଗନବାଡ଼ିରେ ଦିଆଯାଉ 21 ନମ୍ବର ୱାର୍ଡ଼ରେ।
ଯଦି ନ ଦିଆହେଲା?
ଯଦି ନ ଦିଆହେଲା, ଆମେ ଯାଇକି ମାନେ ସିଡିପିଓ ପାଖକୁ ଯିବୁ ଦରଖାସ୍ତ ନେଇକି। ହଁ, ଆଉ ୟା ପୂର୍ବରୁ ବି ମାନେ ମୁଁ ସିଡିଓ ପାଖକୁ ମାନେ ଦେଇଥିଲି, ଯେତେବେଳେ ସାମଗ୍ରିକ ଜିନିଷ ସବୁ ନ ଦେଉଥିଲେ, ମୁଁ ନେଇକି ଯାଇକି ଅଭିଯୋଗ କରିଥିଲି।
ତ ପିଲାମାନଙ୍କୁ ସାମଗ୍ରୀ ଦିଆ ହେଉନି?
ନା।
ସେ ଅବଶିଷ୍ଟ ଜିନିଷ ଯାଉଛି କୁଆଡ଼େ?
ସେ କୁଆଡ଼େ ଯାଉଛି, କ'ଣ ହେଉଛି, ତାଙ୍କର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ବି ଆସିକି କିଛି ବୁଝାବୁଝି କରୁନାହାନ୍ତି, ଆଉ ସେମାନେ ବି ହସ୍ତକ୍ଷେପ କିଛି ନେଉନାହାନ୍ତି। ଆମେ ଯଦି ଆସିକି କହିବାରୁ ମାନେ ସେ ଦିଦି ଆମକୁ ହେକାତି ଦେଖୁ, ତୁମେ ଯାହା କ'ଣ କରିବ କରିନେବ, ଏଇସବୁ କଥା।
ଏସବୁ କରିବାର କାରଣ କ'ଣ ଅଛି?
ମୁଁ କିଛି ଜାଣିପାରୁନି। ତାଙ୍କ ପଛରେ କୌଣସି ମାନେ କିଛି ରାଜନୀତିକ ଲୋକ ମାନେ ତାଙ୍କ ସାଙ୍ଗରେ ମାନେ ମେଲ୍ଟ ହେଇକି ରହିଛନ୍ତି। ସେ ସେଇଥିପାଇଁ ଇଏ ଯେଉଁ ଅଛି ସବୁବେଳେ ସମସ୍ତଙ୍କ ସାଙ୍ଗରେ, ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମାନେ ସବୁବେଳେ ହେକାତି, ମୁଁ ନଦେବି, ଯାଅ ତୁମେ ମୋର କ'ଣ କରିବ କ'ଣ ନ କରିବ ମୁଁ ଦେଖିବି ତାକୁ। ଏଇସବୁ କଥା ହେଇକି ମାନେ ଆମେ ଚୁପଚାପ ହେଇକି ପଳେଇ ଯାଉଛୁ। ଆମେ ସ୍ତ୍ରୀ ଲୋକ ସାଙ୍ଗରେ କ'ଣ ଝଗଡ଼ା କରିବୁ?
ଆପଣ କ'ଣ ଧମକି ଦେଇଥିଲା?
ମୋତେ ଦେଇଥିଲେ, ମୋ ପୁଅ ଯଦି ଆସି କହିଲା, ଭାଇ ଦେଖିବୁ ନା, ତୋତେ ବର୍ତ୍ତମାନ ରେପ୍ କେସ୍ରେ ଦେବି। ହଁ, ମୁଁ ତା ବାପ ସବିରୁଦ୍ଦିନ ଖାଁ, ଅଜିମୁଦ୍ଦିନ ଖାଁର ବାପ, ମୁଁ କହିନି ତୁ ଚାଲିଆ, କିଛି କଥା ନାହିଁ, ସେ ଆମେ ଲେଖିକି ସିଡିଓ ପାଖକୁ ଦେବୁ। ତାପରେ ଆମେ ଚୁପଚାପ ହେଇକି ପଳେଇଲୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।